ବର୍ତ୍ତମାନ ଆମ ଗାଁରେ 20 ଦିନ ହେଲା ଗୋଟେ ଚୋରର ଆତଙ୍କ ହେଇଛି। ଆଉ ଗାଁର ସ୍ତ୍ରୀ ଲୋକମାନେ ରାତିରେ ଦେଖିଛନ୍ତି, 10ଟା 11ଟା ରାତିରେ ଗୋଟେ 4-5 ଜଣିଆ ଟିମ୍ ଆସିକିରି ଆମର ସେ ବାରିପଟେ ପୁରା ଗୋଟେ ଡିସାଇଡ଼୍ କରୁଥିଲେ ଯେ କେଉଁ ରାସ୍ତାରେ ଯିବା, କ'ଣ କରିବା, ଏସବୁ ଡିସାଇଡ଼୍ କରୁଥିଲେ। ଯେତେବେଳେ ତାଙ୍କେ ଅନ୍ୟ ଲୋକଙ୍କୁ ମାନେ ଫୋନ୍ ଫାନ୍ କଲେ, ହାଲାଜୁଲି ହେବାରୁ ସେମାନେ ତାଙ୍କ ନିଜ ସତର୍କରେ ଦୌଡ଼ି ପଳେଇଲେ। ଆଉ ସକାଳୁ ସେ କହିବା ପରେ ଆମକୁ ଆମେ ସକାଳୁ ନିଷ୍ପତ୍ତି ନେଲୁ ଯେ ଏସବୁ ଚୋର ଜଗିବା, ଟିକେ ଡ୍ୟୁଟି କରିବା। ଏଇଟା ତ ଭାଇ ଆମେ କହିପାରୁନୁ, କିନ୍ତୁ ଆମର ଡ୍ୟୁଟି ଆମେ ତ କରିବୁ ନା। ଚୋର ସଂଖ୍ୟା କମିବ ନାହିଁ, କିନ୍ତୁ ଆମର ସୁରକ୍ଷା ପାଇଁ ତ ଆମେ ଡ୍ୟୁଟି କରିବା ବାଧ୍ୟ ନା। ଚୋରି ଯିବା ତ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆମର ଗୋଟେ ଗତ ବର୍ଷ ଚୋରି ହେଇଥିଲା, ଗାଁରୁ ଦୁଇ ଘରକୁ ଚୋରି ହେଇଯାଇଥିଲା। ତ ସେଇ ଆତଙ୍କଟା ଖେଳି ଯାଇଛି ନା। ତ ଏବେ ତା ଗତ ନେକ୍ସଟ ବର୍ଷ ଯେତେବେଳେ ଏଇ ଆତଙ୍କ ଖେଳିଲା, ଲୋକ ସତର୍କ ହେଇକିରି ଆଗୁଆ ମାନେ ପଦକ୍ଷେପ ନେଇଗଲେ। ଆମର ଯେବେ ପର୍ଯ୍ୟନ୍ତ ଆମକୁ ଲାଗିନି ଯେ ଆମେ ପୁରା ସମ୍ପୂର୍ଣ୍ଣ ସୁରକ୍ଷା ହେଇଛୁ, ସେବେ ପର୍ଯ୍ୟନ୍ତ।
ଦେଖନ୍ତୁ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତି ଗାଁରେ ପଶି କିଛି ସୁନା ଗହଣା, ଟଙ୍କା ପଇସା ଏସବୁ ଚୋରେଇ ନିଅନ୍ତି। ତ ସେଇଥିଲାଗି ଆମେ ଗାଁ ପ୍ରୋଟେକ୍ସନ୍ ପାଇଁ ହେଲି ଏସବୁ କରୁଛୁ। ଆମ ଗାଁରେ ଯେଉଁ 10-12 ସାହି ଅଛି, ସବୁ ସାହିରେ ପିଲାମାନେ ଏମିତି ସବୁ ରାତି ସାରା ଜଗୁଛନ୍ତି। ଆମର ପ୍ରାୟ ରାତି 9ଟାରୁ ନେଇକରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଜଗୁଛୁ। ସେଇମାନେ ଉଠିଲା ପରେ ଆମେ ଯାଇକି ଟିକେ ରେଷ୍ଟ ନେଉଛୁ। ହଁ, ଆମର ଏବେ ଯେମିତି ଏଇଟା ହେଉଛି ନଦୀ ସାହି, ତ ପ୍ରତିଦିନ 11 ଜଣ ବ୍ୟକ୍ତି ରାତି ସାରା ରୁହନ୍ତି। ତିନି ପାଞ୍ଚଟା ଗ୍ରୁପ୍ ହେଇଛି। ପୁଣି ଆଉଥରେ ଆମର ଆଜି ପଡ଼ିଛି, ପୁଣି 5 ଦିନ ପରେ ଆଉଥରେ ସେଇ ଏତିକି ଜଣ ହିଁ ଅପେକ୍ଷା କରୁ। କାଲିକି ଆଉ ଗୋଟେ ଗ୍ରୁପ୍, ପହରଦିନ ଆଉ ଗୋଟେ ଗ୍ରୁପ୍, ଏମିତି ପ୍ରୋସିଜର ହୁଏ ସାର୍। ସୁରକ୍ଷା, ଗାଁ ପାଇଁ ସୁରକ୍ଷା। ଆମ ତ ସେ ସାର୍ ନିଜ ପ୍ରୋଟେକ୍ସନ୍ ପାଇଁ ହେଲେ ତ କିଛି ତ ଅସ୍ତ୍ର ଧରିବାକୁ ପଡ଼ିବ ନା। ସେଇଟା ହେଇପାରେ ସାର୍, ବଟ୍ ଆମର ନିଜ ସୁରକ୍ଷା, ଆମ ଗାଁର ସୁରକ୍ଷା ପାଇଁ ହେଲେ ଆମେ ଏ ପଦକ୍ଷେପ ନେଇଛୁ ସାର୍। ଆମକୁ ଯେବେ ଲାଗିବ ଆମ ଏ ଅଞ୍ଚଳରେ ପୁରା ଶାନ୍ତି ଶୃଙ୍ଖଳା ହେଇଗଲା, କୌଣସି ଗାଁରେ କିଛି କ୍ଷତି ନ ହେଉଛି, ଦେନ୍ ଆମେ କିଛି ଡିସାଇଡ଼୍ କରିବୁ। ଗାଁ ଗ୍ରାମବାସୀ ବସିକିରି ମିଟିଂ କରିକି ଦେନ୍ କିଛି ଡିସାଇଡ଼୍ କରିବୁ।